ଆଶା କଙ୍କଡ଼ା ଖାଇବୁ କୋଳି ଝାଡ଼ି।
ବାବାଜୀ ବାବୁ, ଆପଣଙ୍କ ମୁହଁରେ କଣ ଦୋହଲୁଛି ଟିକେ କହିଲେ।
ଆରେ ଦାଢି ଯାହା ରଖିବୁ ସବୁ ଖାଇଦେବ ହାରିବ।
ଆଚ୍ଛା, କେଉଁ ଯୁଗରୁ ଆପଣ ଆସିଲେ ଟିକେ କହିଲେ। ଆରେ ବାବାଜୀ ବାବୁ, ଆପଣ କେଉଁ ଯୁଗରୁ ଆସିଲେ ଟିକେ କହନ୍ତୁ।
ବାବାଜି ଆସିଲେ ଉପରୁ ଟେକି ଟେକି କରି ପାଣି ବାହାର କରୁଛ ସକତି ହେଇଯିବ।
ଆଚ୍ଛା ବାବାଜୀ ବାବୁ, ଆପଣ କି ସେଇଆ?
ସେୟା।
ଦିଲ୍ଲୀ ଖବର କିଏ?
ଘରେ ଟିକି ତାଙ୍କ ବାହାରେ ଠିଆ, ଗୋଟିକ ଉପରେ ଗୋଟିଏ ଠିଆ।
ଆରେ ବାବାଜୀ ବାବୁ, ଆପଣ କଣ ଖାଆନ୍ତି ଟିକେ କହିଲେ।
ହୁଡୁମ ଖାଇଲୁ ପଶେ, ପାଣିରେ ବୁଡ଼ିଲୁ 15 ଦିନ, ଜର କଲା 4 ମାସେ।
ଆରେ ନାଚେ।
ହୁଡି ବାହାରିଲୁ ଆପେ।
ଆପଣଙ୍କ ବୟସ କେତେ?
ପିଲାକୁ 160, ଆମ୍ବକୁ ବୟସ କେତେ?
ବାବାଜୀ ବାବୁ, ଆପଣ ଡାହାଣ ହାତରେ ସେଇଟା କଣ ଧରିଛନ୍ତି?
ଆରେ ଆମ ଚପା ଚପା ମାରିକା 18 ଘଣ୍ଟା ରାନ୍ଧି ଦେଇ ବାବାଜୀ ଗଲେ ଦ୍ୱାରିକା।
ଦ୍ୱାରିକା ଲୋକ କଣ କହିଲେ?
ଆରେ ଭଲ କଲ ବାବୁ, ଆହୁରି ଗଣ୍ଡେ ରାନ୍ଧି ଦେଇ ବୈକୁଣ୍ଠ ପ୍ରାପ୍ତ ହବୁ।
ଆରେ ବାବାଜୀ ମହାପ୍ରଭୁ, ଆପଣଙ୍କ ନିବାସ କୋଉଠି ରହୁଛନ୍ତି କହିଲେ?
ହଇଡ଼ା ଖଣ୍ଡି ଗୋଟେ ବାଜିକି ଚାରିଟା ରାନ୍ଧି।
ଆରେ ବାବାଜୀ ମହାପ୍ରଭୁ, ସକାଳୁ ସକାଳୁ କୁଆଡେ ପଳେଇ ଆସିଲେ ଟିକେ କହିଲେ।
ଆରେ ପାଣି କଖାରୁ ବାବାଜୀ ଆସିଲେ ବଡି ସକାଳୁ।
ଆଚ୍ଛା ବାବାଜୀ ମହାପ୍ରଭୁ, ଆପଣ କଣ ଭୋଜନ ପ୍ରିୟ ଆଉ ଖାଦ୍ୟ ପ୍ରିୟ?
ଆଜ୍ଞା।
ଆଉ ଭୋଜନ କଣ ଜାଣିଛନ୍ତି ଟିକେ କହିଲେ।
ଆମ ମାତା।
ଅରୁଆ, ବିରିୟାନୀ, ଭାକୁର ମାଛ ଝୋଳ, ବରଗା ଶୁଖୁଆ ଭଜା।
କଣ କହିଲ? ଏ ମଠ ମାରା କରିବ ଆଉ। ତାହେଲେ ମୁଁ ବୁଝେଇ କହୁଛି।
ହଁ, ଦେଇ କହିଲେ।
ଆରେ ଖାସାରେ ଡାଲ ଖାଇ ମାଇସୁର କିଆ ମାତାରେ, ଖାସାରେ ଡାଲ ଖାଇ ମାଇସୁର କିଆ ମାତାରେ। ଖାସାରେ ଡାଲ ଖାଇ ମାଇସୁର କିଆ ମାତାରେ, ଖାସାରେ ଡାଲ ଖାଇ ମାଇସୁର କିଆ ମାତାରେ। ଗହମ ରୁଟି କେଜି କେଜି ଲାରେ ବାଲା କେଜି କେଜି ଲା। କଣ କଣ ଜୋରଜା? ଆରେ ବାବା ଖାସାରେ ଡାଲ ଖାଇ ମାଇସୁର କିଆ ମାତାରେ, ଖାସାରେ ଡାଲ ଖାଇ ମାଇସୁର କିଆ ମାତାରେ। ଚାରି ଜାତି ତରକାରୀ ରାନ୍ଧୁ ଏକାଠି କରି, ରାନ୍ଧୁ ଏକାଠି କରି। କହିଲାରେ କଣ ଜୋରଜା? ଆରେ ବାବା ଖାସାରେ ଡାଲ ଖାଇ ମାଇସୁର କିଆ ମାତାରେ, ଖାସାରେ ଡାଲ ଖାଇ ମାଇସୁର କିଆ ମାତାରେ। ଭୋଜନ ବିଜିଟିଆଇ, ଭୋଜନ ବିଜିଟିଆଇ।
କିଆ